ଆଜ୍ଞା।
ହଁ।
ହନୁ।
ହନୁମାନ।
ହନୁମାନ ଆଜ୍ଞା ଉଠି ପଡ଼ିଲେ।
ଆଚ୍ଛା।
ଭଗବାନ ପଚାରେ, ହନୁମାନ, ତମେ ତାଙ୍କର କଣ କଲ କି?
ତମେ କଣ କଲ?
ସେ ତମକୁ ଡାକି ନାହାନ୍ତି।
ହଁ।
ଠାକୁରେ ଶୁଣ।
ଶୁଣା।
ମୁଁ ତାଙ୍କର କଣ କରିଛି?
ଦେଖି ହନୁ କଣ
ଇଏ ଲଙ୍କା ପୋଡି ଇଏ ଭାଙ୍ଗିଦେଲି ତାହା, ଇଏ ଲଙ୍କା ମଧୁବନ, ଇଏ ଲଙ୍କା ପୋଡି
ଭାଙ୍ଗିଦେଲି ତା ମଧୁବନ,
ଲଙ୍କା ସେଥିପାଇଁ କରି ନାହିଁ
ମୋତେ ନିମନ୍ତ୍ରଣ।
ଠାକୁରେ, ରାବଣର ସ୍ୱର୍ଣ୍ଣମୟ ଲଙ୍କାଟାକୁ ଜାଳିଦେଲି।
ହଁ।
ମଧୁବନକୁ ଭାଙ୍ଗିଦେଲି। ଯାର ଠାକୁର ମୁଁ ଏତେ କାମ କରିଛି।
ହଁ, ଏଇଟା ତ ମଧୁବନ ଗେଟି ବାହାରିଛି, ମଧୁବନ ବାହାରି ପଡିଲା କଥାରେ।
ସେ କଣ ଠାକୁରେ ମତେ ଡାକିବ?
ସିଏ କୋଉ ଡାକିବ କହିଲ?
ଏଣୁ ସେ ମତେ ଡାକିନି।
ମତେ ଡାକିନି।
ଆଜ୍ଞା, ଠିକ ଏତିକି ବେଳେ ଆଉ ଜଣେ ଉଠି ପଡିଲେ।
ଆଚ୍ଛା। କିଏ ସେ?
ସେ କିଏ?
କିଏ?
ଆଜ୍ଞା, ଅଙ୍ଗଦ।
ଆଚ୍ଛା।
ଭଗବାନ ପଚାରିଲା, ହେ ଅଙ୍ଗଦ, ତମେ ତାଙ୍କରି କଣ କଲ କି?
ହଁ। କଣ କଲ କି?
ସେ ତମକୁ ଡାକି ନାହାନ୍ତି।
ଡାକି ନାହାନ୍ତି।
ଠାକୁରେ ଶୁଣନ୍ତୁ।
ଶୁଣା।
ମୁଁ ତାଙ୍କର କଣ କରିଛି?
ଦେ କଣ କରିଛ?
ଇଏ ଦଶାସ୍ୟ ମୁକୁଟ ମୁହିଁ,
ଦଶାସ୍ୟ ମୁକୁଟ ମୁହିଁ,
ଇଏ ଦଳିଲି ପାଦରେ,
ଆହା ଦଳିଲି ପାଦରେ,
ବାଳି ପୁତ୍ର ବୋଲି
ତ୍ରଣ ନାହିଁ ମୋରେ।
ଠାକୁରେ, ଇଏ ରାବଣ ଦଶାସ୍ୟ ମୁକୁଟ।
ହଁ। ଆଚ୍ଛା, ପାଦରେ ଦଳିକି ଗୁଣ୍ଡ କଲି।
ମୋ ବାପା ହେଲେ ବାଳି, ରାବଣର ଶତ୍ରୁ ରୂପକୁ ସେ କଣ ଠାକୁରେ ଡାକିବ?
ବାଳି, ଶତ୍ରୁ। ନା। ଏଣୁ ଡାକିନି।
ଏଣୁ ସେ ମତେ ଡାକିନି। ଠିକ ଏତିକି ବେଳେ ବିଷାଦେ ବୀର ଲକ୍ଷ୍ମଣ ବୋଇଲେ ଅଗ୍ରଜ,
ଏଇ! ଶୁଣ ହେ ବୋଇଲେ ଅଗ୍ରଜ ଶୁଣ,
ବିନାଶ କଲି ତା
ଭଗ୍ନୀ
ବଧିଲି
ସୁତ, ବିନାଶ କଲି ତା ଭଗ୍ନୀ ବଧିଲି ସୁତ।
ଆଜ୍ଞା, ବିଷାଦ ମନରେ ବୀର ଲକ୍ଷ୍ମଣ ଉଠି ପଡିଲେ।
ଆଚ୍ଛା।
ଭଗବାନ ପଚାରେ, ହେ ଲକ୍ଷ୍ମଣ, ତମେ ତାଙ୍କର କଣ କଲ କି?
ହଁ। କିଏ ତୁମେ କଣ କଲ ତାଙ୍କର?
ସେ ତମକୁ ଡାକି ନାହାନ୍ତି।
ଡାକି ନାହାନ୍ତି।
ଠାକୁରେ ଶୁଣ।
ଶୁଣା।
ରାବଣର ଭଉଣୀ କିଏ?
ସୂର୍ପଣଖା।
ସୂର୍ପଣଖା।
ସେ ଥରେ ମୋ ପାଖକୁ ଆସିଥିଲା।
ଆସିଥିଲା।
ମତେ ବିବାହ କରିବାକୁ କହିଲା।
କହିଲା।
ମୋର ତ ବାହା ନଥିଲା।
ନା।
ତାକୁ କେତେ ବୁଝାଇଲି।
ବୁଝେଇଲି।
ସେ କଣ ମତେ ବୁଝିଲା?
ବୁଝିଲାନି।
ମତେ କଣ କହିଲା?
କଣ କହୁଛି?
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ।
ହଁ।
ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ,
ମୁଁ ଯେ କୂଳରେ ସାଧୁ, ମୁଁ ଯେ କୂଳରେ ସାଧୁ, ବିଷବାରି ଅଶ୍ରୁ ପ୍ରିୟ ମଧୁରେ ବଧୁ।
ଏ ତାକୁ କେତେ ବୁଝାଇଲି।
ବୁଝେଇଲି।
ଯେମିତି ମୋ କଥା ନ ବୁଝିଲା, ତା ନାକ କାନ କାଟି ତାକୁ ଅସୁନ୍ଦର।
ହଁ। ଅସୁନ୍ଦରିଆ କଲି।
ଠାକୁରେ,
ହଁ।
ଯା ଭଉଣୀକୁ ଅସୁନ୍ଦର କଲି, ଯା କୂଳନନ୍ଦନ ଇନ୍ଦ୍ରଜିତକୁ ବଧ କଲି, ସେ କଣ ଠାକୁରେ ମତେ ଡାକିବ?
ହଁ। ଆଚ୍ଛା। ନା।
ଏଣୁ ସେ ଆଜ୍ଞା, ଠିକ ଏତିକି ବେଳେ ଆଜି ସର୍ବଶେଷରେ ବିଭୀଷଣ ଉଠିଲେ।
ମତେ ଡାକିନି। ବାহ। ଆଚ୍ଛା।
ଭଗବାନ ପଚାରିଲା, ହେ ବିଭୀଷଣ, ତମେ ତାଙ୍କର କଣ କଲ କି?
ଏଇ,
କଣ କଲ?
କଣ କରିଛ ତାଙ୍କର?
ସେ ତମକୁ ଡାକି ନାହାନ୍ତି।
ହଁ।
ଠାକୁରେ ଶୁଣ।
ଶୁଣା।
ମୁଁ ତାଙ୍କର କଣ କରିଛି?
ଦେଖି।
ମୋ ଭାଇ ହେଲା ରାବଣ।
ଭାଇ ହେଲା ରାବଣ।
ଆପଣ ମାନଙ୍କର ସନ୍ତ ତୁଳସୀ ଦାସ ପ୍ରମାଣ ଦେଲେ।
କଣ?
ଇଏ ରାମ ଦଙ୍କିତ ଗୃହ ସ୍ୱଭାବର ନିନା ଇଏ ନବ ତୁଳସୀ କା ବୃନ୍ଦ ତହିଁ
ଏଇ! ଯାଇ, ଦେଖି ବୀର ସଲଙ୍କରାଇ, ଦେଖି ବୀର ସଲଙ୍କରାଇ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏ ଶ୍ରୀରାମ ଜୟ ରାମ
ଜୟ ରାମ।
ଠାକୁରେ, ମୋ ଭାଇ ହେଲା ରାବଣ।
ହଁ। ରାବଣ।
ଥରେ ମୋ ଘର ଆଡେ ବୁଲିବାକୁ ଆସିଥିଲା।
ଆସିଥିଲା।
ଦେଖିଲା ଲଙ୍କାରେ ଏକ ତୁଳସୀ ଗଛ ଲାଗିଛି।
ତୁଳସୀ ଗଛଟିଏ ଲାଗିଛି।
କହିଲା, ହରେ ବିଭୀଷଣ, ଲଙ୍କାରେ ତୁ କଣ ତୁଳସୀ ଗଛ ଲଗେଇଛୁ?
ଏଇ, ଆରେ ଚାଣ୍ଡାଳ, ଇଏ ଲଙ୍କା କିଏ, ତୁଳସୀ ଗଛ କିଏ? ଆଁ?
ମୁଁ କହିଲି, ଭାଇ, ମୋର ଥଣ୍ଡା କାଶ ଅଛି ତ।
ହଁ। ଆଚ୍ଛା,
ଲଙ୍କାର ବୈଦ୍ୟରାଜ ସୁସେନ କହିଛନ୍ତି, ଆ ପତ୍ରକୁ ବାଟି କରି ପିଇଲେ ମୋ ଥଣ୍ଡା କାଶ ଭଲ ହେଇଯିବ।
କିଏ ସେ? କଣ କହିଲେ? ହଁ, ଆମ ଘରୁ ଟିକେ ମହୁ ଟିକେ ଆଣିକି ପିଇଦବ, କିଣିଛି କାଲିଠୁ।
ଏଇଥିପାଇଁ ରଖିଛି ପରା।
ଆଚ୍ଛା ଆଚ୍ଛା।
ରାବଣ କହିଲା ହଁ ହଉ ହେଲା।
ଏଇ ହଉ ହେଲା।
ହଇରେ, କଣ ଏଇ ମାଙ୍କଡର ପାଦ ଚିହ୍ନ ରଖି ପୂଜା?
ଏଇ ହରି ଚଣ୍ଡାଳ, ମାଙ୍କଡର ପାଦ ଚିହ୍ନ ଗୁଡା କଣ ଆଣିକି ପୂଜା କରୁଛୁ? ଆମ ଗାଁ କାଳିଆଠୁ ସବୁ ଯାକ ଧୂପକାଠି ସାରି ସାରିଲାଣି ପୂଜା କରି କରିକା। ହଁ, ଏଇ
କହିଲି ଭାଇ, କଣ ପାଇଁ ଏ ମାଙ୍କଡର ପାଦ ଚିହ୍ନଟା ରଖିଛି କି?
ଦେଖି ଦେଖି ଦେଖି।
ଇଏ ଯେଉଁ ମାଙ୍କଡଟା ଲଙ୍କା ପଡିଥିଲା, ଇଏ ତାହାର ପାଦ ଚିହ୍ନ।
ଆଚ୍ଛା,
ଇଏ ସେହି ମାଙ୍କଡକୁ ଧରି ଆଣିଲେ ପଦେ କରିବା,
ସମାନ। ହାୟ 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 ହାୟ।
ତା ପାଦ ଚିହ୍ନ ଚିହ୍ନେ ମିଶିଲେ ଧରି କରି ଶାସ୍ତି, ତେବେ ସିନା ଲଙ୍କା ପୋଡା ଫଳ ପୁଣି ସେହି ମାଙ୍କଡ ପାଇବ। କଣ ପାଇଁ ମାଙ୍କଡର ପାଦ ଚିହ୍ନଟା ରଖିଛି କି?
କଣ ପାଇଁ?
ଏ ଲଙ୍କାକୁ କେତେ ମାଙ୍କଡ ଆସୁଛନ୍ତି, କୋଉ ମାଙ୍କଡ ତମ ଲଙ୍କା ପୋଡିଛି ତମେ କିପରି ଚିହ୍ନ?
ଆଚ୍ଛା, କେମିତି ଜାଣିବା?
ଯଦି ଭାବିବା ଏଇ ମାଙ୍କଡଟା ଏଇ ସୁସ୍ଥ ସବଳିଆ ମାଙ୍କଡ ଆମ ଲଙ୍କା ପୋଡେ,
ହଁ ହଁ ହଁ, ସନ୍ଦେହ ହେଲା ଏଇ ନାଲି ମୁହାଁ ମାଙ୍କଡ, ଯଦି ସନ୍ଦେହ ହେଲା ଆମର, ତାକୁ ଆଣିବା।
ଏ ପାଦ ଚିହ୍ନ ସହିତ ମିଶାଇଲେ ଯଦି ମିଶିଗଲା ଆପଣ ପରା ତାକୁ ଶାସ୍ତି ଦେବେ,
ମିଶେଇଲେ ଯଦି ମିଶିଗଲା, ହଁ, ଆଚ୍ଛା,
ଏଇଥିପାଇଁ ପରା ରଖିଛି। ରାବଣ କହିଲା ହଁ ହଉ ହେଲା।
ହଁ,
ହଇରେ, ଏ ତୁଳସୀ ଗଛ ଛାଡ, ଏ ପାଦ ଚିହ୍ନ ଛାଡ, ତୁ କଣ ଲଙ୍କାରେ ଚାରିଆଡେ ମୋ ଶତ୍ରୁ ନା ଲେଖିଛୁ?
ଏଇ ଛାଡେ ଛାଡେ। ଅରେ ଚାଣ୍ଡାଳ, ଅରେ ବାଡ କିଳ, ଆଉ କୋଉଠି ହେଲେ ଗୋଟେ ଫାଙ୍କା ଛାଡିନି, ସବୁଆଡେ ଖାଲି ମୋ ଶତ୍ରୁ ନାଁ ଲେଖିଦେଇକି ବଇଛି।
କହିଲି ଭାଇ, ଏ କଥା କଣ କେବେ ହବ?
ହବନି।
ଇଏ ରାହାରେ ରାବଣ ମହମନ୍ଦ ଧରି ମୋ ଭାଇ ଭାଉଜଙ୍କ ନାମ ଏକାଠି ଲେଖି ମୋ ଠାକୁରଙ୍କୁ ଏବେ ପୂଜା କରୁଅଛି।
ନାମ ପୂଜା କରୁଅଛି ଜାଣ। ହାୟ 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 ହାୟ।
ଭାଇ, ରାରେ ରାବଣ ମୋରେ ମନ୍ଦୋଦରୀ, ମୁଁ ପରା ମୋ ଭାଇ ଭାଉଜଙ୍କୁ ଏକାଠି ରଖି ପୂଜା କରୁଛି, ମୋ ସର୍ଟରେ ରାମ ଲେଖି ପୂଜା କରିଲି।
ହଁ,
ରାବଣ କହିଲା ହଇରେ ବଂଶ ବୁଢା ଡାହୁକ, ମତେ ତୁ କଣ ବୋଲି ଭାବିଛୁ କିରେ?
କଣ ବୋଲି ଭାବିଛ?
ଇଏ ଗୋତ୍ର ଖରନ୍ତା ପାପି ଦୁରାଚାର, ଆରେ ପାପି ଦୁରାଚାର, ଇଏ ଗୋତ୍ର ମୁଖ ଏ ପହଦା
ଆରେ ପାପି ଦୋରା ପଦାନ୍ଧ ପାମର ଏବେ ପଦାନ୍ଧ ପାମର।
ବେ ଚାଲି ଯା, ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆଖି ଆଗକୁ ଆସିବନି।
ନା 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 ନା।
ଆଜ୍ଞା ଗୋଳା ଧକ୍କା ଦେଖି ବାହାର କରିଦେଇଛି। ପାଚେରୀ ପଛପଟେ ଠିଆ ହୋଇ ଭାବୁଛି, ମୁଁ ଲଙ୍କାର ସାମନ୍ତ, ମତେ ଆଜି ରାବଣ ତଡ଼ିଦେଲା, ମୁଁ କଣ କରିବି, କୁଆଡେ ଯିବି? କହିଲା ଗୋଟେ ଉପାୟ ଅଛି, ଯାଉ ସେଇ ରାଘବେନ୍ଦ୍ର ସରକାରଙ୍କ ପାଦାଜରେ ଶରଣ ପଶିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାବିକି ଆଜ୍ଞା ଗଲା। ରାଘବ ବିଳାସ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କଣ କହିଲେ?
ଦୁର୍ଗ ପ୍ରାକାର ପା ହରି କରି ଦିଅନ୍ତେ, ଦୁର୍ଗ ପ୍ରାକାର ପା ହରି କରି ଦିଅନ୍ତେ, ଓ ଅନନ୍ତେ ବିଶ୍ରବା ତନୁଜା ରହି ଭାବିଲାର ଥାଙ୍ଗ ଶଙ୍ଖ ଜବହେ, ରହି ଭାବିଲାର ଥାଙ୍ଗ ଶଙ୍ଖ
ଦୁର୍ଗ ପ୍ରାକାର
ଜବ।
ତ